ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଜ ଜୀବନକୁ ବାଜି ଲଗାଇ ଅନବରତ ସେବା ଯୋଗାଇ ଆସୁଥିବା ଡ୍ରାଇଭରକୁ ସାଦରରେ ଆପଣମାନଙ୍କୁ ବିନମ୍ରତାର ସହ ଅନୁରୋଧ କରୁଅଛି ଯେ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ମାର୍ଚ୍ଚ 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଡ୍ରାଇଭର ଧର୍ମଘଟ ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିତ୍ୟ ଆବଶ୍ୟକ ସାମଗ୍ରୀ ତଥା ଯାତାୟାତ ସେବାରୁ ବଞ୍ଚିତ ରହିବା ହେବେ। ଜୟ ଜଗନ୍ନାଥ। ରାଜରାସ୍ତାକୁ ଅବରୋଧ କରିବା ପାଇଁ ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସଂଗଠନ ପକ୍ଷରୁ ମିଳିତ ଭାବରେ ନିଷ୍ପତ୍ତି ହୋଇଅଛି।
ଆଜ୍ଞା, ଆସନ୍ତାକାଲି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଓଡ଼ିଶା ଡ୍ରାଇଭର ମହାସଂଘ ଦେଇଛି। କାଲି ବଲାଙ୍ଗୀରରେ କେତେ ଜଣ ଡ୍ରାଇଭର ଭାଇମାନେ ଯୋଗଦାନ କରିବେ? ଆନ୍ଦୋଳନ କେମିତି ଚାଲିବ? ଏବଂ ଆଜି ଯେହେତୁ ମନ୍ତ୍ରୀ ଟୁକୁନି ସାହୁଙ୍କ ସହିତ ଆଲୋଚନା ହେଇଥିଲା, ଆଲୋଚନା କ'ଣ ବାହାରିଲା?
ମୋ ନାଁ ହେଉଛି ସତ୍ୟାନନ୍ଦ ପ୍ରଧାନ, ଓଡ଼ିଶା ମୋଟର ଚାଳକ ସଂଘ ସଭାପତି ଏବଂ ଓଡ଼ିଶା ମହାସଂଘର ସଭାପତି ମଧ୍ୟ ମୋ ସାଙ୍ଗରେ ଅଛନ୍ତି, ଆଉ ସବୁ ଭାଇମାନେ ଆମ ସାଙ୍ଗରେ ଅଛୁ। କାଲିକା ଆମେ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ ସବୁ ଡ୍ରାଇଭର ଭାଇମାନଙ୍କର ହିତ ଲାଗି। ଆଉ ସରକାରକେ ଆମେ ଜଣାଇଦେବା ଲାଗି ଚାହୁଁଛୁ ଯେ ଆଗାମୀ 15 ତାରିଖ ଯେନ୍ ଷ୍ଟ୍ରାଇକ୍ କରମୁ, ଆମକେ କିଛି ଆମର ଦାବି ପୂରଣ ହଉ। ପୂରଣ ନାଇଁ ହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରମୁ। ଆକ୍ସିଡେଣ୍ଟାଲରେ ଯଦି ଆମର କେନ୍ ଡ୍ରାଇଭର ଭାଇଟି ଯଦି ମରିଯାଉଛି, ତାକେ 20 ଲକ୍ଷ ଟଙ୍କା ଦିଆଯାଉ। ଆଉ ଯେନ୍ ଭାଇର ତାମାନେ ହାତ ଗୋଡ଼ ଯଦି ଛିଡ଼ି ଯାଉଛି, ସେ ଯଦି ଅକର୍ମଣ୍ୟ ହେଇଯାଉଛି, ଚଲେଇ ନାଇଁ ପାରବାର୍ ଗାଡ଼ି, ତାକେ 10 ଲକ୍ଷ ଟଙ୍କା ଦିଆଯାଉ। ଆଉ ତାଙ୍କ ଛୁଆ ପିଲାମାନଙ୍କ ଲାଗି ପଢ଼ବାର୍ ଲାଗି ସୁବିଧା ଦିଆଯାଉ ଆଉ ବାସଗୃହ ଦିଆଯାଉ। ଯେନ୍ମାନେ ଇ ତାମାନେ ଫେକ୍ ନ୍ୟୁଜ୍ରେ ଯେନ୍ମାନେ କହୁଛନ୍, ସେମାନେ ହେଉଛନ୍ ଆମର ସଂଘର ଲୋକ ନୁହନ୍ତି। ତାଙ୍କର ପାଖରେ ତାଙ୍କର ରେଜିଷ୍ଟ୍ରେସନ୍ ନାହିଁ ଆଉ ସେମାନେ ତାମାନେ ଜାଣିକିରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଆଜି ପରିବହନ ମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା?
ଆଜି ପରିବହନ ମନ୍ତ୍ରୀ ଆଲୋଚନା ହେଇଥିଲା ଯେ ସେମାନେ ତାମାନେ କହୁଛନ୍ତି ଯେ 15 ଦିନ ତ ଆମକୁ ଟାଇମ୍ ଦିଅନ୍ତୁ ଆଉ 15 ଦିନ ପରେ ଅପେକ୍ଷା କରନ୍ତୁ ଯେ ଆମେ ଆପଣଙ୍କୁ ଆପଣଙ୍କ ଦାବି ପୂରଣ କରମୁ ବୋଲିକିରି। ଲେକିନ୍ ଏଇଟା ବିଗତ 6 ମାସ ହେଲା, 7 ମାସ ହେଲା, 5 ଥର 6 ଥର ଆମେ ତାଙ୍କ ସାଙ୍ଗେ ମିଟିଂରେ ଆଲୋଚନାରେ ବସି ସାରିଛୁ। ହେଲେ ସେ ତାମାନେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇକିରି କେବେ ବି ଆଜି ପର୍ଯ୍ୟନ୍ତ ଡ୍ରାଇଭର ଉପରେ ତାମାନେ ନଜର ବି ନାଇଁ ଦେବା। ଆର୍ କୋଭିଡ଼ରେ ଆମ ଡ୍ରାଇଭର ଭାଇମାନେ ଗ୍ୟାସ୍ନୁ ନେଇକିରି, ମେଡ଼ିସିନ୍ନୁ ନେଇକିରି ସବୁ ପ୍ରକାର ସୁବିଧା ଯୋଗାଲେ ପବ୍ଲିକକେ, ଆଉ ପେସେଣ୍ଟମାନକେ ନେଇକିରି ଆମ୍ବୁଲାନ୍ସରେ ନେଇକିରି ଗଲା ପରେ ବି ଆମକେ କୌଣସି ମାନ୍ୟତା ନାଇଁ ଦେଲେ କି କୋଭିଡ଼ କରୋନା ଯୋଦ୍ଧା ବୋଲିକିରି ବି ଘୋଷଣା ନାଇଁ କଲେ। ସେଥିଲାଗି ଆମର ବହୁତ ମନ ଦୁଃଖ ହେଇଛେ। ଆର୍ ଏଥିଲାଗି ଆମେ ପଦକ୍ଷେପ ନେଇଛୁଁ ଯେ ଆଗାମୀ 15 ତାରିଖରେ କାଲି ଠାନୁ ଆମେ ଷ୍ଟ୍ରେଙ୍ଗ ଛାଡ଼ ଆନ୍ଦୋଳନ କରମୁ ଆର୍ କଚେରୀ ମୁହେଁ, ଆମର ବଲାଙ୍ଗୀରର କଚେରୀ ଓଙ୍କାର ଛକେ ଆମେ ବସିକିରି ଧାରଣା ଦେମୁ।
ବାସ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଜ ଜୀବନକୁ ବାଜି ଲଗାଇ ଅନବରତ ସେବା ଯୋଗାଇ ଆସୁଥିବା ଡ୍ରାଇଭରକୁ ସାଦରରେ ଆପଣମାନଙ୍କୁ ବିନମ୍ରତାର ସହ ଅନୁରୋଧ କରୁଅଛି ଯେ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ମାର୍ଚ୍ଚ 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ,
ଜୟ ଜଗନ୍ନାଥ।